I've been chillin'.
Hello friends, I welcome you all to my channel where you will be my listeners and I will be your host. Sit back, relax and enjoy the show. Do like, share, subscribe and press the bell icon for more notifications. ବହୁତ ପୂର୍ବରୁ ଗୋଟିଏ ଘଞ୍ଚ ଜଙ୍ଗଲରେ ହଜାର ହଜାର ଉଚ୍ଚ ଓ ସୁନ୍ଦର ଗଛ ଥିଲା। ସେମାନେ ଖୁସି ଥିଲେ, ହେଲେ ନିଜ ଉପରେ ଗର୍ବ କରୁଥିଲେ। ସେମାନଙ୍କ ଭିତରେ ଗୋଟିଏ ଅସୁନ୍ଦର ଗଛ ଥିଲା, ଯାହାର ଶାଖାଗୁଡ଼ିକ ମୋଡ଼ି ମୋଡ଼ି ହୋଇ ରହିଥିଲା। ଗଛଟିର ମୂଳଟି ମଧ୍ୟ ବଙ୍କା ହୋଇ ରହିଥିଲା। ସବୁ ଗଛଗୁଡ଼ିକ ଅସୁନ୍ଦର ଗଛଟିର ମଜା ଉଡ଼ାଉଥିଲେ। ଏଥିପାଇଁ ଅସୁନ୍ଦର ଗଛଟି ମନ ଦୁଃଖ କରୁଥିଲା। ହେଲେ ଅସୁନ୍ଦର ଗଛଟି ସେହି ଗଛମାନଙ୍କୁ କିଛି କହୁନଥିଲା। କିନ୍ତୁ ଅସୁନ୍ଦର ଗଛଟି ଭାବୁଥିଲା, ମୁଁ ବି ସେମାନଙ୍କ ପରି ସୁନ୍ଦର ହୋଇଥାନ୍ତି। ଭଗବାନ କାହିଁକି ମୋତେ ଏମିତି କଲେ? ମୁଁ ଯାତ୍ରୀମାନଙ୍କୁ ଛାୟା ପ୍ରଦାନ କରିପାରୁନାହିଁ କି ପକ୍ଷୀମାନେ ମଧ୍ୟ ମୋ ଡାଳରେ ବସା ବାନ୍ଧୁନାହାନ୍ତି। କାହା ପାଇଁ ମଧ୍ୟ ମୁଁ ଦରକାରୀ ନୁହେଁ। ଦିନେ ଗୋଟିଏ କାଠୁରିଆ ଜଙ୍ଗଲକୁ ଆସିଲା। କାଠୁରିଆଟି ଗଛଗୁଡ଼ିକୁ ଦେଖି କହିଲା, ଏ ଗଛଗୁଡ଼ାକ କେତେ ସୁନ୍ଦର! ମୋତେ ଗଛଗୁଡ଼ିକୁ କାଟିବାକୁ ପଡ଼ିବ। ଯେତେବେଳେ କାଠୁରିଆଟି ଗୋଟିଏ ପରେ ଗୋଟିଏ ଗଛ କାଟି ଚାଲିଲା, ସେହି ସମୟରେ ଅସୁନ୍ଦର ଗଛଟି ଡରିଗଲା। ଚୋଟ ପରେ ଚୋଟ ପକାଇ କାଠୁରିଆଟି ଗୋଟେ ପରେ ଗୋଟେ ଗଛ କାଟି ଚାଲିଲା। ଗଛଗୁଡ଼ିକ ମଧ୍ୟରୁ ଗୋଟିଏ ସୁନ୍ଦର ଗଛ ପାଟି କରି କହିଲା, ଆମେ କେହି ମଧ୍ୟ ଆଉ ବଞ୍ଚିପାରିବା ନାହିଁ। ସବୁ ସୁନ୍ଦର ଗଛଗୁଡ଼ିକୁ କାଟିଲା ପରେ କାଠୁରିଆଟି ଅସୁନ୍ଦର ଗଛ ପାଖକୁ ଆସିଲା। ଅସୁନ୍ଦର ଗଛଟିକୁ କାଟିବା ପାଇଁ କାତି ଉଠାଇବା ସମୟରେ ହଠାତ୍ ଦେଖିଲା, ଗଛଟି କେତେ ଅସୁନ୍ଦର! ଏହି ଗଛଟି ମୋର କୌଣସି କାମରେ ଲାଗିବ ନାହିଁ। ଏହି ଗଛରେ ମୁଁ କୌଣସି ସାମଗ୍ରୀ ତିଆରି କରିପାରିବି ନାହିଁ। ଏହା କହି କାଠୁରିଆଟି ଅନ୍ୟ ଏକ ସୁନ୍ଦର ଗଛ କାଟିବା ପାଇଁ ଚାଲିଗଲା। ଅସୁନ୍ଦର ଗଛଟି ଦୀର୍ଘ ନିଶ୍ୱାସ ଛାଡ଼ିଲା। ଗଛଟି ଏବେ ଜାଣିପାରିଲା ଭଗବାନ ସତରେ ତାକୁ ଆଶୀର୍ବାଦ କରିଛନ୍ତି। ଏହାପରେ ସେ କେବେ ମଧ୍ୟ ଭଗବାନଙ୍କ ନିକଟରେ ନିଜର ଅସୁନ୍ଦରତା ପାଇଁ ଭଗବାନଙ୍କୁ ଦାୟୀ କଲା ନାହିଁ।